ବହୁତ ଦିନ ହେଇଗଲାଣି, ଆପଣମାନେ ଯାହା ଯାହା ସବୁ କମେଣ୍ଟ ଦେଉଛନ୍ତି, ମୁଁ ମୋ ଚ୍ୟାନେଲରେ ସେଗୁଡ଼ା ସବୁ ଦେଖୁଛି, କିନ୍ତୁ ତା'ର ଉତ୍ତର କିଛି ଦେଇପାରୁନି। ଏତେ କାମ ବ୍ୟସ୍ତ ଭିତରେ ମୁଁ ରହୁଛି। ଆପଣମାନଙ୍କର କମେଣ୍ଟ ଯାହା ସବୁ ଦେଉଛନ୍ତି, ତାଙ୍କର ଉତ୍ତର ମୁଁ ଆଗରୁ ଯାହା ଯେଉଁ ଟାଇମ୍ରେ ଟିକେ ଦେଇପାରୁଥିଲି, ଏବେ ଟିକେ ଟାଇମ୍ ଦେଇପାରୁନି। ତ ଆଜି କମେଣ୍ଟ ବକ୍ସରେ କ'ଣ କ'ଣ ସବୁ ଦେଇଛନ୍ତି ସେ ବିଷୟରେ ମୁଁ କହିଦେଉଛି। ପ୍ରଥମେ ଯେଉଁ କମେଣ୍ଟ ଆସିଛି, ବିନୋଦ ମଲ୍ଲିକ ସାର୍, ମୋର PC window 11 install ହୋଇଛି, ବଟ୍ ସ୍ଲୋ ଅପରେସନ୍ ହେଉଛି, କ'ଣ କରିବା ପାଇଁ ପଡ଼ିବ? ବିନୋଦ ବାବୁ, ଆପଣ ଯେଉଁ ଲେଖିଛନ୍ତି ଆପଣଙ୍କର କମ୍ପ୍ୟୁଟରଟା ସ୍ଲୋ ହେଉଛି, କିନ୍ତୁ ଆପଣ ଏଠି ଲ୍ୟାପଟପ୍ ୟୁଜ୍ କରୁଛନ୍ତି କି ଡେସ୍କଟପ୍ଟା ୟୁଜ୍ କରୁଛନ୍ତି ସେଇଟା ମେନସନ୍ କରିନାହାନ୍ତି। ଯଦି ବି ଆପଣଙ୍କର ସ୍ଲୋ ହେଉଛି, ଆପଣ ଗୋଟେ SSD ପକାନ୍ତୁ, ଫର୍ମାଟ୍ କରିକି SSD ପକାନ୍ତୁ ଏବଂ ୱିଣ୍ଡୋ 10 ପକାନ୍ତୁ, ଆପଣଙ୍କର କମ୍ପ୍ୟୁଟର ଭଲ ଚାଲିବ। ଆଉ ଯଦି 2 GB RAM ଅଛି କିମ୍ବା 4 GB RAM ଅଛି, ଯଦି ର୍ୟାମ୍ଟା ବଢ଼େଇ ପାରିବା ପାଇଁ ଯଦି ସ୍ଲଟ୍ କିଛି ଥାଏ, ତାହେଲେ ଆପଣ ସେଟାକୁ ର୍ୟାମ୍ଟା ବଢ଼ାନ୍ତୁ ଏବଂ SSD ନିହାତି ଭାବେ ପକାନ୍ତୁ। ଏଟା ଲ୍ୟାପଟପ୍ ୟୁଜ୍ କରୁଛନ୍ତି କି ଡେସ୍କଟପ୍ ୟୁଜ୍ କରୁଛନ୍ତି, ଆପଣ ତ କିଛି ମେନସନ୍ କରିନାହାନ୍ତି। ତେଣୁ ମୁଁ ସଜେସନ୍ କରୁଛି କି ଆପଣ ଫର୍ମାଟ୍ କରିକିରି ତାକୁ SSD ପକେଇକିରି କମ୍ପ୍ୟୁଟର ଚଲାନ୍ତୁ, ଠିକ୍ ଚାଲିବ। ମଙ୍ଗରାଜ ମାଝୀ ସେ ଲେଖିଛନ୍ତି, ସାର୍ କ କେମିତି ଲେଖିବା, ମାନେ ଆକୃତି କାଲିଗ୍ରାଫିରେ ଉଁ କ କେମିତି ଲେଖିବା? ଆକ୍ଚୁଆଲି କାଲିଗ୍ରାଫି ଫଣ୍ଟରେ ଗୋଟେ ପ୍ରୋବ୍ଲେମ୍ ହେଉଛି ଯେ ସବୁଯାକ ଯୁକ୍ତାକ୍ଷର ଗୁଡ଼ାକ ହୁଏନି, ସବୁଯାକ ଯୁକ୍ତାକ୍ଷର ଗୁଡ଼ାକ ହୁଏନି। ତେଣୁ ଯେତିକି ହେଉଛି ବା ଯେତିକି ହେଇପାରିବ ତାର ଗୋଟେ PDF ମୁଁ ଆପଣଙ୍କୁ ଦେଉଛି। ସେ PDFଟା ଆପଣଙ୍କୁ 365 ରୁପିଜ୍ ପଡ଼ିବ ଏବଂ ସେଇ 365ର ମେମ୍ବର ଗୋଟେ ମୁଁ ଆପଣ ହେବା ପାଇଁ ପଡ଼ିବ। 365 ମେମ୍ବର ମାନେ ଆପଣଙ୍କର ଟେଲିଗ୍ରାମରେ ମୁଁ ଗୋଟେ 365 ମେମ୍ବର କରିଛି। ସେଇ 365 ଟଙ୍କା ଦେଲେ ଆପଣ ସେଥିରେ ଫଟୋସପ୍, ପେଜ୍ ମେକର୍, କୋରେଲର ଓଡ଼ିଆ ଟାଇପିଂର ସଫ୍ଟୱେର୍ ପାଇପାରିବେ ଏବଂ ତାର PDF ପାଇପାରିବେ। ଦେଖନ୍ତୁ, ମୁଁ ଏଠି ଦେଖାଇ ଦେଉଛି। 365 ଆପଣ ଯେଉଁ ପେମେଣ୍ଟ କରିବେ, ସେଥିରେ ଆପଣ ଯାହା ଯାହା ପାଇବେ ମୁଁ ଏଠି ଦେଖାଇ ଦେଉଛି। ଏଇ ଜିନିଷଟା ଆପଣଙ୍କର ରହୁଛି ଓଡ଼ିଆ କାଲିଗ୍ରାଫି 365 ପ୍ୟାକେଜ୍ ଭିତରେ ଏଇଗୁଡ଼ା ସବୁ ରହୁଛି। ଆପଣଙ୍କର କିଛି ଫର୍ମାଟ୍ ମୁଁ ଦେଉଛି ବା ମ୍ୟାରେଜ୍ କାର୍ଡ଼ର ଫର୍ମାଟ୍ କିଛି ଦେଉଛି, ଆଉ ସଫ୍ଟୱେର୍ କିଛି ଦେଉଛି, ଆଉ ଆପଣଙ୍କର ଇମେଜ୍ କିଛି ଦେଉଛି, ଏଗୁଡ଼ା ସବୁ ଇଏ କରିବା ପାଇଁ। ଆଚ୍ଛା, ତ ମେନ୍ ଜିନିଷ ହେଉଛି ମୁଁ ଯେଉଁଟା ଦେଉଛି ଆପଣଙ୍କୁ ସେଇଟା ହେଉଛି calligraphy font, Odia calligraphy font. Odia calligraphy ଫଣ୍ଟର main 7ଟା 6ଟା 7ଟା ଭଳିଆ ମୁଁ ଦେଉଛି, ଯେଉଁଟାକି ଆପଣଙ୍କୁ ପେନ୍ଡ୍ରାଇଭ୍ କ୍ଲାସ୍ରେ ମଧ୍ୟ ସେଇଟା ଦେଉଛି। Font and PDF book, ଏଇଟା ହେଉଛି ଆପଣଙ୍କର ଫଣ୍ଟ ଗୁଡ଼ା ମୁଁ ଏତିକି ଦେଉଛି। ତାପରେ କ୍ୟାଲିଗ୍ରାଫି ଓଡ଼ିଆ ଫଣ୍ଟ ଯେଉଁ ଯୁକ୍ତାକ୍ଷର ବହି ଗୁଡ଼ାକ ମୁଁ ଗୋଟେ ବହି ତିଆରି କରିଥିଲି, ସେ ବହିଟା ମୁଁ ଏଥିରେ ଦେଉଛି। ଯେମିତି ଓଡ଼ିଆ ଟାଇପିଂ ଆକୃତିର ମୁଁ ଯେଉଁ ଗୋଟେ ବହି ତିଆରି କରିଛି, ସେ ବହି ଭଳିଆ ମୁଁ ଏଥିରେ କରିଛି। ସ୍ୱରବର୍ଣ୍ଣ, ବ୍ୟଞ୍ଜନବର୍ଣ୍ଣ ଏଥିରେ ମୁଁ କିଛି ଦେଇଛି। ଆଚ୍ଛା, ଦେଖନ୍ତୁ, ଆପଣ ପଚାରିଛନ୍ତି ଯେହେତୁ ଉଁ କ କେମିତି ଲେଖିବା। ଉଁ କ ଲେଖିବା ପାଇଁ ଏଠି ଆମେ ଯିବା ବ୍ୟଞ୍ଜନବର୍ଣ୍ଣ କକୁ, କ, କୋ, କେ, କୌ, କଇ, କ୍ୱ। ତାପରେ ଯୁକ୍ତାକ୍ଷର ଲେଖିବା ଙ୍କ, ମାନେ ନ ଲେଖିଲେ ଆପଣଙ୍କୁ କ ହେଇଯିବ। ଏଇ PDFଟା ଆପଣ ନିଅନ୍ତୁ। PDFଟା ଆପଣଙ୍କୁ 365 ରୁପିଜ୍ ପଡ଼ିବ। ସେଥିରେ ଫଣ୍ଟ ଗୁଡ଼ାକ ରହୁଛି ଏବଂ ଅନ୍ୟାନ୍ୟ ସଫ୍ଟୱେର୍ ମଧ୍ୟ ସେଥିରେ କିଛି ରହୁଛି, ଯେଉଁଟାକି ଆପଣ ଗୋଟେ ପ୍ୟାକେଜ୍ ରହୁଛି। ସେ ପ୍ୟାକେଜ୍ଟା ଆପଣ 365 ରୁପିଜ୍ ପଡ଼ିବ। ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିଲି। ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିଲା ପରେ କିଛି ଗୋଟେ ଟାଇପ୍ କରିଦେଲି। କିଛି ଗୋଟେ ଟାଇପ୍ କରିବା ପରେ ଏଠି ମୁଁ ଫଣ୍ଟ ଚେଞ୍ଜ କରୁଛି। CFT କିବୋର୍ଡ଼ରେ ଏଣ୍ଟର ମାରୁଛି। ଏଣ୍ଟର ମାରିଲା ପରେ ନ ଯଦି ଟାଇପ୍ କରୁଛି, ଦେଖନ୍ତୁ ଏଠି କ କ ହେଇଗଲା, ଦେଖିଲେ ତ? ଏଇଭଳିଆ ଆପଣ ତାକୁ ଟାଇପ୍ କରିବେ, ଯେଉଁଟାକି ମୁଁ PDF ଫଣ୍ଟଟା PDF ଜିନିଷଟା ମୁଁ ଆପଣଙ୍କୁ ଏଠି ଦେଉଛି।